ନମସ୍କାର, ଆମ ଗାଁ ହେଉଛି ପଲାଣଘାଟି, ବ୍ଲକ ପାଟଣା, କେନ୍ଦୁଝର। ତ ଆପଣମାନେ ଜାଣିଛନ୍ତି, ଏବେ ଏବେ ଗଣେଶ ପୂଜା ଆସିଛି। ତ ଆମ ଗାଁର ପିଲାମାନେ ମଧ୍ୟ ଗଣେଶ ପୂଜା କରିବାର ସ୍ଥିର କଲେ ଆଉ ଗଣେଶ ପୂଜା ପାଇଁ କମିଟି ମଧ୍ୟ ଗଠନ କଲେ। ଲିଡ଼ର ବଛାଗଲା ଏବଂ ଚାନ୍ଦା ନିର୍ଦ୍ଧାରଣ କରାଗଲା। ତାପରେ ପୂଜା ଆରମ୍ଭ ହେଲା।
ପ୍ରାପ୍ତାର୍ଥେ ହୋମ କର୍ମାରମ୍ଭ କ୍ରିୟତେ ଯୋଗ୍ୟତାରେ। ଓಂ ଭୂସୋ ଇଦଂ ଅଗ୍ନये, ଓಂ ଭୁବସ୍ୱା ଇଦଂ ବାୟବ୍ୟେ, ଓಂ ସୋସ୍ୱା ଇଦଂ ସୂର୍ଯ୍ୟାୟ, ଓಂ ଭୂର୍ଭୁବସ୍ୱ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟୋ। ଓಂ ପ୍ରଜାପତେ ସ୍ୱାହା ଇଦଂ ପ୍ରଜାପତେ ପୂର୍ବାଗାର, ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଦକ୍ଷିଣାଗାର, ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये ପଶ୍ଚିମାଗାର, ଓಂ ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଗାର। ଓಂ ତନ୍ନାଗ୍ନିବର୍ଣ୍ଣ ସ ବିଦ୍ୱାନ ଦେବସ୍ୟ ଅଭୟାଶିଷ୍ଟମଜନ୍ନିତମ ବିଶ୍ୱଦେବା ସହିତಂ ଅଗ୍ନି।
ପୁଷ୍ପାଞ୍ଜଳି ଦିଆଗଲା। ତାପରେ ନଡ଼ିଆ ବାଡ଼ା ଷ୍ଟାର୍ଟ ହେଲା। ନଡ଼ିଆ ବାଡ଼େଇ ସାରିବା ପରେ ଆମର ମା, ଭଉଣୀ, ବୋହୂମାନେ ସବୁ ନନାଙ୍କୁ ପ୍ରଣାମ କଲେ। ପୂଜା ଶେଷ ପରେ ଭୋଗ ବଣ୍ଟାଗଲା। ଭାଇମାନେ, ସମସ୍ତେ ଭୋଗ ଖାଇଦିଅ, ସମସ୍ତଙ୍କୁ ଭୋଗ ଦିଅ। ବାସ୍, ସମସ୍ତେ ଭୋଗ ଖାଇସାରିବା ପରେ ସନ୍ଧ୍ୟା ଟାଇମ୍ରେ ଚାଲନ୍ତୁ ଭଜନ କୀର୍ତ୍ତନ ଟିକେ ଶୁଣିବା। ବାহ ବାହ, ବହୁତ ବଢ଼ିଆ ଭାଇ, ତାଳି ଟିକେ ହଉ, ତାଳି ଟିକେ ହଉ। ଭଜନ କୀର୍ତ୍ତନ ତ ସରିଗଲା। ତାପରେ ଚାଲନ୍ତୁ ଯିବା ଭସାଣି। ତ ଭସାଣି ପାଇଁ ଦେଖନ୍ତୁ, ଏ ହାଣ୍ଡିରେ କ'ଣ ନା ୟାକୁ କ'ଣ ଗୋଟେ କୁହନ୍ତି, ଭାଙ୍ଗ। ବାহ, ପୁରା ଭାଙ୍ଗ ଖାଇବାରେ ପିଲାମାନେ ପୁରା ରେଡ଼ି। ଆଉ ନହେଲେ ଡ୍ୟାନ୍ସ କେମିତି ହେବ? ବାପରେ! ଚାଲ ଚାଲ, ସମସ୍ତେ ଖାଇଦିଅ, ସମସ୍ତେ ଖାଇଦିଅ। ବାସ୍, ତାପରେ ସିନା ଆସିବ ଅସଲ ମଜା। ଆଉ ବାପରେ, କହୁ କହୁ ପୁଣି ଆସିଗଲାଣି ଡିଜେ। ହଉ ଡିଜେ ଭାଇ, ଟିକେ ଆରମ୍ଭ କର। ବାସ୍, ଆରମ୍ଭ ହେଇଗଲା ଡିଜେ। ତ ଇଏ କ'ଣ? ଇଏ ବାପ, ଓହୋ, ଇଏ ସବୁ ଗାଁର ଟୋକାମାନେ ନା, ଏମାନେ କ'ଣ ପ୍ରଥମେ ନାଚିବେ ନା ଆଉ ଆମେ କ'ଣ ନାଚିବୁ? ବାସ୍, ହଉ ହଉ, ତମେ ଟୋକାମାନେ ଆଗ ନାଚ, ତାପରେ ଅନ୍ୟମାନେ। ଆରେ ଆରେ, ଏ ଭିଡ଼ିଓ ଭିତରେ ଇଏ କ'ଣ ଗୋଟେ ପୁରା ୟେଲୋ କଲର୍ ଦେଖାଯାଉଛି? ଓହୋ, ଇଏ ଗୋଟିଏ ଭାଲୁ। ଓ ହଁ, ଆମ ପଲାଣଘାଟି ଜଙ୍ଗଲ ଏରିଆ ତ, ଟିକେ ଭାଲୁ ପଳେଇ ଆସିଥିବେ, ପାଖ ଜଙ୍ଗଲଟା ତ। ତ ଆମେ ସିନା ଦେଖିଛୁ କଳା ଭାଲୁ ଏବଂ ଧଳା ଭାଲୁ, ଇଏ ଗୋଟେ କ'ଣ ହଳଦିଆ ଭାଲୁ ତ ଭିଡ଼ ଭିତରେ ପଶି ଆସିଛି। ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛି କି ଆଉ? ବାପ, କି ଡିଆଁ ଡେଉଁଛି ରେ ବାପ! ହଉ, ନାଚ ନାଚ, ପ୍ରାୟତଃ ଭାଙ୍ଗ ଟିକେ ଖାଇ ଦେଇଥିବ ଆଉ। ହଉ, ନାଚ।
ହଉ ହଉ ଭାଇ, ସେତିକି ନାଚ, ସେତିକି ନାଚ, ଗୋଡ଼ ହାତ ବିନ୍ଧା ହେଇଗଲାଣି। ବାପରେ, କି ନାଚ! ହଉ ଚାଲ, ଯାଇକି ଗଣ୍ଡେ ଖାଇ ଦେଇକି ଶୋଇପଡ଼ିବା, ଗୋଡ଼ ହାତ ବିନ୍ଧିବନି। ତ ଭାଇମାନେ, ଆଉ ଆମର ଗଣେଶ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଉ ଯଦି ଟିକେ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ନମସ୍କାର।